ଶ୍ରୀରାମ ନବମୀ ନେଇ ଆଜି ଉତ୍ସବ ମୁଖର ହୋଇ ଉଠିଛି ନନ୍ଦପୁର ବ୍ଲକ। ନନ୍ଦପୁର ସଦର ମହକୁମାରେ ଆଜି ଆପଣମାନେ ଦେଖୁଥିବେ, ନନ୍ଦପୁର ସ୍ଥିତ ଶ୍ରୀରାମ ମନ୍ଦିରଠାରେ ଭବ୍ୟ ପୂଜା ଅର୍ଚ୍ଚନା ପରେ ଆଜି ସିଧା ଏକ ଶୋଭାଯାତ୍ରାରେ ବାହାରି ଯେଉଁ ଶିରିଡ଼ି ସାଇବାବା ଯେଉଁ ପୀଠ ରହିଛି ନନ୍ଦପୁରର ପୂର୍ବ ଯେଉଁ ରହିଛି ଡାକବଙ୍ଗଳା ଛକଟାରେ ପ୍ରସାଦ ସେବନ ପରେ ପୁଣି ନନ୍ଦପୁରର ସଂକୀର୍ତ୍ତନ ମଣ୍ଡଳୀ, ସ୍ୱୟଂ ସହାୟକ ଦଳ ରହିଛି, ସ୍ୱୟଂସେବକ ଗୋଷ୍ଠୀ, ତା ସହିତ ନନ୍ଦପୁରର ସମସ୍ତ ଯୁବଗୋଷ୍ଠୀ, 13ଟି ସାହିର ଯୁବଗୋଷ୍ଠୀ ମାନେ ଏକତ୍ରିତ ହୋଇ ଆଜି ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରିଛନ୍ତି। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି। ତତ୍ସହିତ ପବିତ୍ର ଶ୍ରୀରାମ ଜୟନ୍ତୀ ଆନନ୍ଦ ଉଲ୍ଲାସର ସହିତ ନନ୍ଦପୁର ସହରରେ ପାଳିତ ହୋଇଯାଇଛି। ଆପଣମାନେ ଦେଖୁଥିବେ ଦୃଶ୍ୟ, କୁନି କୁନି ଯୋ ଝିଅ ଆଉ ପୁଅମାନେ ରହିଛନ୍ତି, କିଭଳି ଭାବରେ ରାମ, ସୀତା, ଲକ୍ଷ୍ମଣ ଏବଂ ବୀର ହନୁମାନଙ୍କର ବେଶଭୂଷାରେ ଏ ଦୃଶ୍ୟ ଆପଣମାନଙ୍କୁ ସିଧା ଦୃଶ୍ୟ ଦେଖୁଥିବେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ଏ ଯୋଉ ଶୋଭାଯାତ୍ରା ବାହାରିଛି ଆଜି ଶ୍ରୀ ରାମନବମୀଙ୍କ ଜୟନ୍ତୀ। ରାମନବମୀରେ ମନ୍ଦିରଠାରେ ଭବ୍ୟ ପୂଜା ଅର୍ଚ୍ଚନା ପରେ ନନ୍ଦପୁର ଡାକବଙ୍ଗଳା ଛକଠାରେ ଶିରିଡ଼ି ସାଇବାବାଙ୍କ ଜୟନ୍ତୀ ଅବସରରେ ପ୍ରସାଦ ସେବନ ପରେ ଆଜି ଏକ ଶୋଭାଯାତ୍ରାରେ ବାହାରିଛି। ଏ ଶୋଭାଯାତ୍ରା ନନ୍ଦପୁର ସହର ପରିକ୍ରମା କରିବ। ସହର ପରିକ୍ରମା ପରେ ଶ୍ରୀରାମ ନବମୀ ନେଇ ଆଜି ତ ଉତ୍ସବ ମୁଖର ସାରା ନନ୍ଦପୁର ବ୍ଲକ ହୋଇଥିବା ବେଳେ ଆଜି ଯୋଉ ନୀତିକାନ୍ତି, ରାମଚନ୍ଦ୍ରଙ୍କର ବିବାହ ସମ୍ପନ୍ନ, ରାଧା କୃଷ୍ଣ, ଏସବୁ ସମସ୍ତ ନୀତିକାନ୍ତି ବିଷୟରେ କଣ ରହିଥିଲା ସକାଳୁ ମନ୍ଦିର ପ୍ରାଙ୍ଗଣରେ, ସେ ସମ୍ପର୍କରେ କମିଟିର ସଭାପତି ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆଜି ସକାଳୁ ଆମର ନନ୍ଦପୁର ଗୌରସାହି ସ୍ଥିତ ରାମ ମନ୍ଦିର ପ୍ରଥମେ ରାମ ସୀତାଙ୍କର ବିବାହ କାର୍ଯ୍ୟକ୍ରମ ହେଇଥିଲା। ବିବାହ କାର୍ଯ୍ୟକ୍ରମ ସରିଲା ପରେ ଯୋଉ କଲ୍ୟାଣ ବିଧିଟା ଅଛି, ବିଧି ସରିଲା ପରେ ଆମେ ଶିରିଡି ଯୋଉ ଜନ୍ମ ଜୟନ୍ତୀ ଅଛି ଶିରିଡି ସାଇବାବାଙ୍କର, ସେଠିକି ଆସିଥିଲେ ଠାକୁର ଯୁଗଳ ମୂର୍ତ୍ତି। ତାପରେ ବର୍ତ୍ତମାନ ଆମର ନଗର ପରିକ୍ରମା ଚାଲିଛି। ଆଉ ଶିରିଡି ସାଇ ମନ୍ଦିର ପାଖରୁ ବର୍ତ୍ତମାନ ଆମର ପଟୁଆର ଯୋଉ ଜୟ ଶ୍ରୀରାମ ନାରା ଧରିକି ଚାଲିଛନ୍ତି, ଦେଖୁଥିବେ ଆପଣ ସମସ୍ତେ। ଯିବେ ଏବେ ବର୍ତ୍ତମାନ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପରୁ ହାଟପଦା, ହାଟପଦା ପରଠୁ ଆଉ ଥରେ ରାମଙ୍କର ଆସ୍ଥାନକୁ ଫେରିକି ଯିବେ।
ନନ୍ଦପୁରରେ ପ୍ରଥମ ଥର ପାଇଁ ଯୋଉ ଆନନ୍ଦ ଉଲ୍ଲାସ ଆଉ ଯୋଉ ଆଡମ୍ବର ପ୍ରକାରରେ କରାଯାଉଛି, ଦୀର୍ଘ 2 ବର୍ଷ କାଳ କରୋନା କଟକଣା ପରେ ଆଜି ଯେଉଁଭଳି ଭାବେ ପ୍ରଥମ ଥର ନନ୍ଦପୁରରେ ରାମ ନବମୀ ଏକ ଉଲ୍ଲାସ, ଆନନ୍ଦ ଉଲ୍ଲାସ ଆଉ ବଡ଼ ଆଡମ୍ବର ସହକାରେ ସେ
ଆଜ୍ଞା ଦେଖନ୍ତୁ, ଆମର ଯୁବଗୋଷ୍ଠୀ ହୁଅନ୍ତୁ କିମ୍ବା ମା ଭଉଣୀ ହୁଅନ୍ତୁ କିମ୍ବା ଆମର ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀ ମାନେ ହୁଅନ୍ତୁ, ଆପଣ ଦେଖିପାରିବେ ଯେ ବିଭିନ୍ନ ପ୍ରକାର ଗଣବେଶରେ ହେଇଛନ୍ତି। ରାମାୟଣର ଚରିତ୍ରର ଇଭେନ୍ ଦଶହର ମାନେ ଦଶରଥଙ୍କଠୁ ଆରମ୍ଭ କରି ଲବକୁଶ ପର୍ଯ୍ୟନ୍ତ ସବୁ ଚରିତ୍ରରେ ପିଲାମାନେ ଆମର ଗଣବେଶ ହେଇଛନ୍ତି। ଆଉ ରାବଣ ବେଶରେ ବି ଆମର ରାମଲୀଳା କମିଟି ତରଫରୁ ରାବଣ ବେଶ ବି ତିଆରି ହେଇଛି। ତାପରେ ସାଇବାବାଙ୍କର ଯୋଉ ହେଇଥିଲା ଜନ୍ମତିଥି, ସେଠି ଆଳତି ଫାଳତି ସବୁ ଜିନିଷ କରାହେଲା, ଅନ୍ନଭୋଗ ବି ସେଇଠି ହେଇଥିଲା। ଆଉ ତେଣୁକରି ଏଠି ଆମର ନନ୍ଦପୁରର ସମସ୍ତ ସାହିର ବାସିନ୍ଦା ଏଥିରେ ପାର୍ଟିସିପେଟ କରିଥିଲେ ଆଉ ଭାଗ ନେଇଛନ୍ତି। ମହିଳା, ପୁରୁଷ, ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତେ, ଆଉ ବାଜା ବାଜଠୁ ଆରମ୍ଭ କରି ସବୁଥିରେ ଚାଲିଛି ଆମର ରାମନବମୀ। ଆଉ ଏ ବର୍ଷ ଯୋଉ ରାମନବମୀଟା ଆମକୁ କରାହେଇଛି, କରୋନାର କଟକଣାକୁ ଆମେ ଯୋଉ ଦୂରେଇଲୁ, ତା ପାଇଁ ଆମେ ରାମ ପ୍ରଭୁ ଶ୍ରୀରାମଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଭାବୁଛୁ ଆଶା ଭବିଷ୍ୟତରେ ଆମର ଠିକ ଭାବରେ ହେବ।
ବର୍ତ୍ତମାନ ଏ ଯୋଉ ଶୋଭାଯାତ୍ରା ରହିଛି, ଏ ଶୋଭାଯାତ୍ରାକୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଣ ସେ?
ଆଜ୍ଞା ଦେଖନ୍ତୁ, କାଲି ଆମ ପୋଲିସ ତରଫରୁ ଗୋଟେ ଶାନ୍ତି କମିଟି ବୈଠକ ବି ହେଇଥିଲା ଆନନ୍ଦପୁର ଥାନାଧିକାରୀଙ୍କର ନିର୍ଦ୍ଦେଶ ମତେ। ଆଉ ଏଇ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆମେ ଯେତେବେଳେ ଗୋଟେ ପଟୁଆରରେ ବାହାରୁଛୁ, କିଛି କାଳେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୁଏ ହବ ଆଶଙ୍କା କରିଥିଲେ ପୋଲିସ ବାଲା। କିନ୍ତୁ ନନ୍ଦପୁର ଗୋଟେ ଭାଇଚାରା ସହର, ତେଣୁକରି ଏଠି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ସମସ୍ତେ ଭଲ ଭାବରେ ମିଶିକିରି ପାଳନ କରୁଛନ୍ତି। ଦେଖୁଥିବେ ଆପଣ, ପ୍ରତ୍ୟେକ ସାହିର ଲୋକ, ପ୍ରତ୍ୟେକ ସ୍ତ୍ରୀ ଲୋକ, ପୁରୁଷ ଲୋକ ନିଜ ନିଜ ଛୋଟ ଛୋଟ ପିଲାମାନଙ୍କୁ ଗଣବେଶରେ ଧରିକି ଆସୁଛନ୍ତି, ଯୋଉ ମାନେ ଖୁସିର କଥା। ଠାକୁର ଅଛନ୍ତି, ଶେଷରେ ଦେଖନ୍ତୁ ଠାକୁର ଅଛନ୍ତି, କେତେ ମହିଳା ଯୋଗ ଦେଇଛନ୍ତି, ବହୁତ ବଢିଆ ଲାଗୁଛି।